ସାଙ୍ଗମାନେ, ମୁଁ କିଛି ଭେଣ୍ଡି ନେଇଯାଇଛି ଆଉ ଆଗରୁ ମୁଁ ଧୋଇ ଦେଇଛି। ମୁଁ ଏବେ ତିନିଟି ସାଇଜ୍ରେ କଟ୍ କରିଦେଇଛି। ଦେଖିପାରୁଥିବେ, ମୁଁ ସବୁ ଯାକ କାଟିଦେଲି। ତ ଗୋଟେ କଡ଼େଇ ବସେଇଦେଲି, ସେଥିରେ କିଛି ତେଲ ଦେଇଦେଲି ଆଉ ଭେଣ୍ଡିକି କିଛି ସମୟ ଭାଜିବା। ଭେଣ୍ଡି ଅଧା ଭାଜି ହେଇସାରିଲା ପରେ ସେଥିରେ କିଛି ପିଆଜ ଦେଇକିରି ଭାଜିବା। ପୁଣି କିଛି ସମୟ ଭାଜିବା। ବର୍ତ୍ତମାନ ଏବେ ଆମର ଭାଜି ହେଇଗଲାଣି, ବାହାର କରିଦେବା। ତ ଦେଖିପାରୁଥିବେ, ମୁଁ ଏବେ ବାହାର କରିଦେଇଛି। ପୁଣି ସେ କଡ଼େଇରେ କିଛି ତେଲ ଦେଇଦେବା ଆଉ ଜିରା ଦେଇଦେବା, ତେଜପତ୍ର ଦେଇଦେବା ଆଉ ଅଦା ରସୁଣର ବଟା ଦେଇଦେବା ଆଉ କିଛି ଗୁଣ୍ଡ ମସଲା ଦେଇଦେଇଛି। ତ ପୁଣି କିଛି ସମୟ ଭାଜିବା ଆଉ ପାଣି ଟିକେ ଦେଇଦେବା। ପୁଣି କିଛି ସମୟ ଭାଜିବା। ମସଲାଟା ଯେପର୍ଯ୍ୟନ୍ତ ତେଲରୁ ଅଲଗା ନ ହେଇଛି, ସେ ପର୍ଯ୍ୟନ୍ତ ଭାଜିବା। ଆଉ କିଛି ଟମାଟୋ ପ୍ୟୁରି କରି ରଖିଥିଲି, ତାକୁ ଦେଇଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ପୁଣି କିଛି ସମୟ ଭାଜିଲି। ତ ବର୍ତ୍ତମାନ ଭେଣ୍ଡି ଆଉ ପିଆଜକୁ ଦେବା। ପୁଣି କିଛି ସମୟ ଭେଣ୍ଡି ଆଉ ପିଆଜ ମସଲା ସହିତ ଭାଜିବା। ତ କିଛି ସମୟ ଭାଜି ଆସିଲା ପରେ ମୁଁ ସେଥିରେ କିଛି ଅଳ୍ପ ପାଣି ଦେଇଦେଲି ଆଉ ମସଲା ଗୁଣ୍ଡ ଲାଷ୍ଟରେ ଦେଇଦେଲି। ଭେଣ୍ଡି ମସଲା ପରେ ଆମର ରେଡ଼ି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।